ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ବନ୍ଦେ ଭାରତ ଏକ୍ସପ୍ରେସ୍ ଲୋକୋ ପାଇଲଟ। ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଗଲା ଯାତ୍ରୀଙ୍କ ଜୀବନ। ଚିତୋରଗଡ଼ ନିକଟରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଜୟପୁର ଉଦୟପୁର ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ଶେଷ ହୋଇପାରେ ବିଧାନସଭା ମୌସୁମୀ ଅଧିବେଶନ। ଆସନ୍ତାକାଲି କୌଣସି ସରକାରୀ କାର୍ଯ୍ୟ ଦିବସ ନଥିବାରୁ ଆଜି ଗୃହ କାର୍ଯ୍ୟ ଶେଷ ହେବା ନେଇ ଅନୁମାନ। ତେବେ ଆଜି ବି କମ୍ପିବ ବିଧାନସଭା, ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ଆଜି ଛତିଶଗଡ଼ ଏବଂ ତେଲେଙ୍ଗାନା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। 23,800 କୋଟି ଅଧିକ ଟଙ୍କା ବ୍ୟୟରେ ନିର୍ମିତ ନଗର ନାଳ ଇସ୍ପାତ କାରଖାନାକୁ ଦେଶ ଉଦ୍ଦେଶ୍ୟରେ କରିବେ ଉତ୍ସର୍ଗ। ଏହା ସହ ଜଗଦଲପୁର ରେଳ ଷ୍ଟେସନ ନବୀକରଣ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ପୋଖରୀରୁ ଧରାହେଲା 14 ଫୁଟର କୁମ୍ଭୀର। ଦୀର୍ଘ 5 ଘଣ୍ଟା ଧରି ବନ ବିଭାଗ କର୍ମଚାରୀଙ୍କ କସରତ ପରେ କାବୁ ହେଲା 14 ଫୁଟର କୁମ୍ଭୀର। ଓଡ଼ିଶା ପୁଲିସର ସାଇବର ସୁରକ୍ଷା ରଥ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ରାଜ୍ୟ ପୁଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା।